ପ୍ରାଚୀନ କାଳରେ ହୋଲି ସାତ୍ତ୍ୱିକ ରଙ୍ଗ, ଗୁଲାଲ, କୁମକୁମ, ପଳାଶ ଫୁଲର ରଙ୍ଗରୁ ପ୍ରସ୍ତୁତ କରି ଖେଳାଯାଉଥିଲା। କିନ୍ତୁ ଆଜି ଅନେକ ପ୍ରକାରର ରାସାୟନିକ ଉପାଦାନରେ ନିର୍ମିତ ସ୍ଥାୟୀ ରଙ୍ଗ ଏବଂ ଅନେକ ସ୍ଥାନରେ ହୋଲି ଖେଳିବା ପାଇଁ ବାର୍ନିଶ, ତେଲ, ପେଣ୍ଟ ଏବଂ ଉଜ୍ଜ୍ୱଳ ରଙ୍ଗ ମଧ୍ୟ ବ୍ୟବହୃତ ହେଉଛି। ହୋଲି ଖେଳିବା ସମୟରେ କିଛି ସତର୍କତା ଅବଲମ୍ବନ କରି ଆପଣ କ୍ଷତିକାରକ ରାସାୟନିକ ରଙ୍ଗର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇ ପାରିବେ। ସାବଧାନ ରୁହନ୍ତୁ ଯେ ହୋଲିର ରଙ୍ଗ ଆଖି କିମ୍ବା ପାଟି ଭିତରକୁ ଯାଏ ନାହିଁ, ନଚେତ୍ ଏହା ଦୃଷ୍ଟିଶକ୍ତି କିମ୍ବା ଫୁସଫୁସ ଏବଂ ଅନ୍ତନଳୀ କ୍ଷତି ପହଞ୍ଚାଇପାରେ। ତେଣୁ ଯେକୌଣସି ରଙ୍ଗ ପ୍ରୟୋଗ କରିବା ସମୟରେ ପାଟି ଏବଂ ଆଖି ବନ୍ଦ ରଖନ୍ତୁ। ହୋଲି ଖେଳିବା ପୂର୍ବରୁ ନଡ଼ିଆ କିମ୍ବା ସୋରିଷ ତେଲରେ ଶରୀରକୁ ଭଲ ଭାବରେ ମାଲିସ କରନ୍ତୁ, ଯାହାଦ୍ୱାରା ସ୍ଥାୟୀ ରଙ୍ଗ ଚର୍ମ ଉପରେ ପ୍ରଭାବ ପକାଇବ ନାହିଁ ଏବଂ କେବଳ ସାବୁନ ଲଗାଇଲେ ସେହି ରଙ୍ଗଗୁଡ଼ିକ ସହଜରେ ବାହାରିଯିବ। ତେଲକୁ ମଧ୍ୟ କେଶରେ ଭଲ ଭାବରେ ମାଲିସ କରନ୍ତୁ, ଯାହାଦ୍ୱାରା ରାସାୟନିକ ରଙ୍ଗ ଚୁଟି ଏବଂ ମୁଣ୍ଡର ତ୍ୱଚା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହି ପ୍ରକାର ଶରୀର ଉପରେ ତୈଳର ପ୍ରୟୋଗ ଯଦି ନ କରାଯାଏ, ତାହେଲେ ରାସାୟନିକ ରଙ୍ଗର ଚର୍ମ ଉପରେ ଗଭୀର ପ୍ରଭାବ ପଡ଼ିଥାଏ ଏବଂ ଚର୍ମ ଶୁଷ୍କ ହୋଇଯାଏ। ହୋଲି ଖେଳିବା ସମୟରେ ଯେଉଁମାନେ ବାର୍ନିଶ, ତେଲ ରଙ୍ଗ କିମ୍ବା ଅନ୍ୟ କୌଣସି ଚକଚକିଆ ରଙ୍ଗ ବ୍ୟବହାର କରନ୍ତି, ସେମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଭୁଲରେ ମଧ୍ୟ ସେହି ଗୋଷ୍ଠୀରେ ଯୋଗ ଦିଅନ୍ତୁ ନାହିଁ, ଯେଉଁଥିରେ ହୋଲି ଏପରି ମାରାତ୍ମକ ପଦାର୍ଥ ସହିତ ଖେଳାଯାଏ। ଏହି ରଙ୍ଗଗୁଡ଼ିକ ଚେହେରାର ଚର୍ମ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୋଇଛି। ବେଳେବେଳେ ଏପରିକି ସମଗ୍ର ଚେହେରା କଳା କିମ୍ବା ଦାଗ ହୋଇଯାଏ। ଯଦି କେହି ତୁମ ଉପରେ ଏପରି ରଙ୍ଗ ପ୍ରୟୋଗ କରନ୍ତି, ଘରେ ପହଞ୍ଚିବା ମାତ୍ରେ ତୁରନ୍ତ ତୁଳାକୁ କିରୋସିନ ତେଲରେ ବୁଡ଼ାଇ ରଙ୍ଗକୁ ଧୀରେ ଧୀରେ ସଫା କରନ୍ତୁ। ତାପରେ ସାବୁନରେ ମୁହଁ ଧୋଇ ଦିଅନ୍ତୁ। ସ୍କିନ୍ ଉପରେ ଲାଗିଥିବା ଜିଦ୍ଦି ରଙ୍ଗକୁ ବେସନ, ଅଟା, ଦୁଧ, ହଳଦୀର ମିଶ୍ରଣ ତିଆରି କରି ତ୍ୱଚାରେ ବାରମ୍ବାର ପ୍ରୟୋଗ କରି ସଫା କରିନେବା ଉଚିତ। ଯଦି ସେହି ସ୍ଥାନଟିକୁ ଲେପ ଲଗାଇବା ପୂର୍ବରୁ ଲେମ୍ବୁରେ ଘଷି ସଫା କରାଯାଏ, ତେବେ ଅଧିକ ଲାଭ ହେବ। ନଖ ଚାରିପାଖରେ ଚର୍ମରେ ଜମା ହୋଇଥିବା ରଙ୍ଗକୁ ଲେମ୍ବୁରେ ଘଷିବା ଦ୍ୱାରା ସଫା କରାଯାଇପାରିବ। ହୋଲିର ଅବସରରେ ଭାଙ୍ଗ ଖାଇବା ଏବଂ ମଦ ପିଇବାର ପ୍ରଚଳନ ଅଛି। କିନ୍ତୁ ମଦପାନ କରି ଏବଂ ଭାଙ୍ଗ ସରବତ ପିଇ ବ୍ୟକ୍ତି ପଶୁ ପରି କାର୍ଯ୍ୟ କରିବା ଆରମ୍ଭ କରେ। ତାର ବୁଦ୍ଧି ବିବେକ କିଛି ନିର୍ଣ୍ଣୟ କରିପାରେ ନାହିଁ ଏବଂ ମଣିଷ ଅନେକ ଅସାମାଜିକ କାର୍ଯ୍ୟ କରିବସେ। ତେଣୁ ଏହିସବୁଠାରୁ ଦୂରରେ ରୁହନ୍ତୁ। ତେଣୁ ପାରୁ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରି ରଙ୍ଗ ଖେଳନ୍ତୁ ଏବଂ ହୋଲିକୁ ହାପି ହୋଲି କରିଦିଅନ୍ତୁ। ଯଦି କଥାଗୁଡ଼ିକ ମନକୁ ପାଇଲା, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜର ବହୁମୂଲ୍ୟ ମତାମତକୁ କମେଣ୍ଟରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।